କେତେ ମସ୍ତ ଜାଗା ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ପୁରା ପାଖରେ ପୁରା ପାହାଡ଼, ଜଙ୍ଗଲ, ପୁରା ମସ୍ତ ଲାଗୁଛି। ମୁଁ ଏମିତି ଜାଗା ସବୁବେଳେ ଫିଲ୍ମରେ ଦେଖିଥିଲି, କେବେ ସତରେ ଦେଖ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଏକ୍ଜାମ୍ ଥିଲା। ଏକ୍ଜାମ୍ରୁ ଆସିଲା ପରେ ମୁଁ ଏଠି ବସି ଦହିବରା ଖାଉଛି ଗୋଟେ ଛୋଟ ପାର୍କରେ।
ଗୋଟେ ଛୋଟ ପାର୍କ। ଆଉ ନବୀନ ମୋତେ କୋଶ୍ଚିନ୍ ପଚାରୁଛନ୍ତି, କହିଛନ୍ତି କିଛି କରିନୁ, ପାଠ ପଢ଼ିନୁ।
ଏ ପାର୍କଟା ମହାନଦୀ କୂଳରେ। ତ ମୁଁ ପାର୍ସଲ ନେଇ ଆସିଥିଲି, ସେ ଖରା ଯୋଗୁଁ ମୁଁ ଏଇଠି ପାର୍କରେ ଛାଇରେ ବସି ଖାଉଛି।
ଦହିବରା ଖାଉଛୁ, ଖାଇକି ଆସିନଥିଲି, ଏ ଦୁଇ ଜଣ ଖାଇ ଦେଇଛନ୍ତି। ତ ମୋ ଏକ୍ଜାମ୍ ଏବେ ସରିଲା।
ଆମେ ଦହିବରା ଖାଇନୁ।
ଖାଇନ ଦହିବରା?
ଆମେ ଖାଇଛୁ ଇଟିଲି ଦହିବରା।
ଏଇଟା ମହାନଦୀ କୂଳ।
ମୁଁ ଆଁ କରିପାରୁନି।
ଆଉ
ଏଇଟା ଏତେ ଦରଜ।
ପାଠ ଘୋଷି ଘୋଷି।
ପଢି ପଢି ଥୋବଡ଼ି ଦରଜ ହେଇଛି।
ଦହିବରା ଆମ୍ବିଳା ଲୋ।
ଯା ଦହିବରା ଜରି ବହୁତ ସମୟ ରହିଲା।
ଜରି
ଲୁଣ ନାହିଁ, ଅଲଣା ଆମ୍ବିଳା।
ଷଣ୍ଢ ଆଉଛି। ଏଠି ଡିଅର ପାର୍କ ଅଛି, ହରିଣ ପାର୍କ। ଏଇଟା ଯିବ ଦେଖିବାକୁ।
ନା, ହରିଣ ଖାଲି ଅଛି।
ହଁ।
ଏଇଟା ଡିଅର ପାର୍କ ନା? ଏଇଟା ଡିଅର ପାର୍କ ଅଛି, ହରିଣ ଅଛନ୍ତି।
କହୁଛି ଚାଲେ ଯିବା ଦେଖି ଆସିବୁ କେମିତିଆ।
ହଁ, ବୁଲି ଦେଇକି ଆସିବା। ଏଇଟା ବା ଗେଟ୍ଟା, ଏଇ ଯୋଉ ସଜା ହଉନି ଲାଇଟ୍ରେ ଗେଟ୍।
କଣ? ତାହେଲେ
ଏଇ ଆରେ।
ଇଆଡ଼େ କୁଆଡ଼େ
ବାଲିଯାତ୍ରା ପଡ଼ିଆ ବା ଏଇଟା ଏଇ।
ଯିବା କାହିଁକି?
ବୁଲିବାକୁ ଯିବା।
ବାଲିଯାତ୍ରା ପଡ଼ିଆ ବୁଲିବି?
ହଁ।
କିଛି ତ ନାହିଁ, କାହିଁ ଯିବା?
ଆରେ ଚାଲେ ଦେଖିବୁ।
କେତେ ବଡ଼ ପଡ଼ିଆଟା, କେତେ ବଡ଼ ବାଲିଯାତ୍ରା ପଡ଼ିଆ, ବୁଲି ବୁଲି ଗୋଡ଼ କଣ ହେଇଯିବ।
ସେଇଆ ତ।
ଏଗୁଡ଼ା ସବୁ ଆଇଛନ୍ତି ଯାତ୍ରା କରିବାକୁ।
ଚାଲ, ହଁ।
ଆଉ ଏଠି ଗୋଡ଼ ବୁଢ଼େଇବି।
ଗଣେଶ ପଡ଼ିଆ ମାଛ।
ଏଇଟା ହଉଛି ବାଲିଯାତ୍ରା ପଡ଼ିଆ କଟକର। ଆମେ ଏପଟେ ଯାଉଛୁ, ବସିକି ପଳେଇ ଯାଉଛୁ ବୁଲିକି। ଆମେ ଏବେ ଆସିଲୁ, ଲେମ୍ବୁ ପାଣି ପିଇବୁ। ଏଇଟା ହଉଛି ମ୍ୟୁଜିୟମ୍ କଟକର। ଆମେ ଏବେ ଗୁପଚୁପ୍ ଖାଇବାକୁ ଆସିଛୁ।
ଆମେ ଏବେ ଗୁପଚୁପ୍ ଖାଉଛୁ। ଖାଇସାରିକି ଯିବୁ ବୁଲିବା ପାଇଁ ଡମଡମଣି କଟକର। ଆମେ ଏବେ ଖାଇସାରିକି ଗୁପଚୁପ୍ ଆସିଲୁ, ବୁଲିବା ପାଇଁ ବାହାରିଗଲୁ। ତ ବହୁତ ଜୋର ଖରା ହେଇଛି। ଏଇଠୁ ପାହାଡ଼ ଦେଖାଯାଉଛି। ଆମେ ଏବେ ଡମଡମଣିର ସେ ଗାଁ ଭିତରକୁ ଆମେ ଏବେ ପଶିଲୁ। ଏଇଟା ଷ୍ଟାର୍ଟ। ତ ଏଠୁ ପାହାଡ଼ ଦେଖାଯାଉଛି। ଯିବୁ ବୁଲିବା ପାଇଁ। ତ ମୁଁ ଫାର୍ଷ୍ଟ ଟାଇମ୍ ଯିବି, କେବେ ଯାଇନି। ଦେଖିବା କ'ଣ କେମିତି ଜାଗା। ତ ଷ୍ଟାର୍ଟ ହେଇ ଆସିଲାଣି। ତ ବହୁତ ସୁନ୍ଦର ଲାଗୁଛି ଏଇଠୁ। ଆଗକୁ ଆହୁରି ଅଛି, ଯିବା ଆଗକୁ, ଦେଖିବା କେମିତିଆ ଜାଗା। ମସ୍ତ ଲାଗୁଛି, ଏମିତି ଲାଗୁଛି ଆକାଶ ପାହାଡ଼ ପୁରା ଏକାଠି ହେଇଯାଇଛି। କେତେ ସୁନ୍ଦର ଜାଗା! ଆପଣ ବି ଆସନ୍ତୁ, ଦେଖିବେ, ପୁରା ବହୁତ ସୁନ୍ଦର ଲାଗିବ।
କେତେ ମସ୍ତ ଜାଗା ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ପୁରା ପାଖରେ ପୁରା ପାହାଡ଼, ଜଙ୍ଗଲ, ପୁରା ମସ୍ତ ଲାଗୁଛି। ମୁଁ ଏମିତି ଜାଗା ସବୁବେଳେ ଫିଲ୍ମରେ ଦେଖିଥିଲି, କେବେ ସତରେ ଦେଖିନଥିଲି। ଏଇରେ ମୁଁ ସୁ ପିନ୍ଧି ଚାଲି ପାରୁନି। ପୁରା ଚଢ଼େଇମାନଙ୍କ ସାଉଣ୍ଡ ସବୁ ଅଲଗା ପ୍ରକାର ପୁରା ଆସୁଛି, ମସ୍ତ ଲାଗୁଛି। ଯିଏ ଆସିଥିବ ସେ ନିହାତି ଜାଣିଥିବ କେତେ ସୁନ୍ଦର ଜାଗା। ଏ ଯେ ଆସିନାହାନ୍ତି ବି ଆସିକି ଦେଖନ୍ତୁ, ପୁରା ମସ୍ତ ଲାଗିବ।
ଏଇନା ଟିକେ ରିଲ୍ସ ବନେଇବୁ, ଫଟୋ ଉଠଉଛୁ, ତାପରେ ଘରକୁ ଯିବୁ। ଏଠି ହାତୀ ଆଉ ଭାଲୁ ବାହାରନ୍ତି। ସାଉଣ୍ଡ ହେଉଛି ଜଙ୍ଗଲ ଭିତରେ।
ଚାଲ।
ଏଠି ସାଉଣ୍ଡ ହେଉଛି। ଆମେ ଆଗକୁ ଯାଇଥାନ୍ତୁ ପୁରା, ତାପରେ ତ ଅନ୍ଧାର ପୁରା, ଏତେ ବଣ, ମାନେ ଆଉ କିଛି ଦେଖା ହିଁ ଯାଉନି। ଆମେ ଏଇଠୁ ପଳେଇବୁ। ମସ୍ତ ଲାଗୁଛି ଜାଗା ପୁରା ନିଛାଟିଆ, ହାତୀ ବାହାରିଲେ
ଏବେ ବି ସବୁ ହଗି ଯାଇଛନ୍ତି ଜଷ୍ଟ ଏବେ।
ଆପଣ ଆସିଲେ ଦେଖି ବୋବଉଛି କିଏ, ସାପ ନା କଣ?
ଚାଲ ଚାଲ।
ପୁରା ଆସିଲେ ବିଶ୍ୱାସ
ହାତୀ ଆଗରେ ହଗିଛି, ଜଷ୍ଟ ଏବେ ହଗିଛି।
ରହିବୁ ଏଇଠି?
ଚାଲ।
ରହିବୁ?
ଚାଲେ।
ପଶୁ ଦେଖିଲି ଆଉ ହାତୀ ଥାଉ, ହାତୀ ହଗିଛି।
ଏଇଠି ଏବେ ଜଷ୍ଟ ହାତୀ ହଗି ଯାଇଛି।
ହାତୀ ହଗି।
ଚାଲ, ଆ ଭିତରକୁ ଯିବା ଚଢି ଚଢିକି।
ହଁ, ଚଢ଼ିଗଲୁ।
ଚଢିଥିଲ?
ହୁଁ।
ପୋକ ଫୋକ ଥିବ, ସାପ ହବ।
ଏଇଠୁ ଭିଡ଼ିଓ ମାର, ସେପଟ ସେଇପଟ ଭିଡ଼ିଓ ମାର। ଆମର ଛୁଟି ହେଇଗଲା, ଯାଉଛୁ।
ଘରକୁ ଯାଉଛୁ।
ଆଉ ସାଇ ରହୁନି।
ସ୍ପିଡ୍ ଚଲା ଗାଡ଼ି। ଏଇ ଆଗରେ ଗୋଟେ ହାତୀ ବାସି ଯାଉଛି।
ଭିଡ଼ିଓ କିଏ ଗୋଟେ ଅଛି ନା?
ୟା ଭିତରେ ମନ୍ଦିର ଅଛି।
ହାତୀ ଅଛି।
ହଁ।
ହଁ, ସବୁ ପଳଉଛୁ, ମୁଁ ପଳଉଛି।
ଭାଇ।
ଆମେ ଏବେ ଯାଉଛୁ ତ ବାହାରିଲୁ, ବୁଲାବୁଲି ସରିଗଲା। ଆଉ କିଛି ଜାଗା ମୁଁ କ୍ୟାପଚର୍ କରିପାରିନି, ତ ଏମିତି ଡମଡମଣି ଠାକୁର ଆଉ କିଛି। ତ ଏବେ ଆମେ ବାହାରିଲୁ ଯିବୁ।
ହଁ।
ଜାମୁକୋଳି ପାଇଁ ଯାଇଛନ୍ତି ନବୀନ।
ହଁ, ସେ ତୋଳା ହେଇଯାଇଛି। ଆଣେ ଆଣେ, ଇଏ ଆଣୁନୁ। ହଁ।
ଜାମୁକୋଳି ପାଇଁ ଯାଇଛନ୍ତି ନବୀନ।
ହଁ, ସେ ତୋଳା ହେଇଯାଇଛି। ଆଣେ ଆଣେ, ଇଏ ଆଣୁନୁ। ହଁ, ସେ ଆସିପାରି। ଏଡ଼େ ଏଡ଼େ କୋଳି।
ଆରେ କୋଳି ଦେଖ, ପୁରା ବିକ୍ରି କୋଳି ଯାଇ ଇଏ ସେଇଆ।
ବଡ଼ କୋଳିଆ।
ଏପଟ ସାଇଡରେ କୋଳି ଦେଖ, କୋଳି ଦେଖ।
ଏ ଯୋଉ ବିକ୍ରି ହୁଏ ସେଇ କୋଳିଆ।
ପଳେଇଆ।
ତମେ ମାଙ୍କଡ଼ ଦି ଜଣ ଇଏ ଯୋଉଠି ଜାମୁକୋଳି ଦେଖୁଛନ୍ତି, ସେ ସେଇଠି ଓହ୍ଲେଇ ପଡୁଛନ୍ତି କାଠି ରଖି। ନା, ମୁଁ ଯିବିନି, ମୁଁ ଗଳି ପଡ଼ିବି। ସେ ଯୋଉ ଖାଲ ଉଞ୍ଚ ଇରେ, ତା ଭିତରେ ଗୋଟେ ପକ୍ଷୀ ପୁରା ବଢ଼ିଆ ଦେଖା ହଉଛି, ଦେଖ ଧଳାର ହେଇ ସେଇଠି ହେଇ ଉଡ଼ି ପଳେଇଲା। ହେ ପଳେଇଲା, ଦେଖିଲେନି ଆଉ। ଜାମୁକୋଳି ପାଇଁ ତା ଭିତରକୁ ଯାଉଛନ୍ତି। ଯାଉଛୁ, ତା ଭିତରୁ ବାହାରିନୁ। କୋଉ ଖାଲରୁ ଯାଇ ତୋଳୁଛନ୍ତି। ପ୍ରବଳ ହେଇଛି। ମୁଁ ହିଲ୍ ପିନ୍ଧି ଯାଇପାରିବିନି, ନହେଲେ ଯାଇଥାନ୍ତି। ନାଇଁ, ବାଟ କ'ଣ ଏମିତି ଆବେଡ଼ା ଖାବଡ଼ା, ମୁଁ ଯାଇପାରିବିନି। ମାଙ୍କେଡ଼ା ପଥର, କିନ୍ତୁ ବାଟ। ଆରେ ତମେ ଖାଇକି ଘରକୁ ଯିବାନି? ଇଏ ବାଟରେ ହଜାର ଥର ରହି ଜାମୁକୋଳି ଖାଇଲେଣି।
ହଁ ନା, ମୁଁ ପଡ଼ିଯିବି, ଏଥିରେ ଯାଇହେବନି ଚପଲରେ। ଜରିରେ ଫୁଲ୍ କରିସାରିଲେଣି। ତମେ ଏଇଠୁ ନେଇଯାଅ, ଯାଇ ବିକିବ ସିଆଡ଼େ କିଲୋ କେତେ ଟଙ୍କା ଲେଖାରେ ହେଲା। ଏଇଠୁ ତୋଳି ନେଇଯାଅ, ସେଠି ବିକିବ। ହେଇରେ, ପୁରା ମସ୍ତ, ଉପରେ ପ୍ରବଳ ହେଇଛି। ହଁ, କହିଦେଲେ ପଳେଇ ଆସିବେ ସମସ୍ତେ ଘରକୁ। ଏଇ ଉପର ଡାଳ ଖାଲି ହାଣିଦବ, ପୁରା ଗଦା ହେଇଛି ତା ଦେହରେ। ତୋଳୁଛନ୍ତି, ଖାଇ ଦଉଛନ୍ତି ତା ଭିତରେ, ଖାଉଛନ୍ତି, ତୋଳୁଛନ୍ତି। ଭୋକ ଗଲାଣି ବା, ଦୋକାନରେ ଖାଇବାକୁ ମିଳିବନି ଆଉ। ଲୋଭ ପୁରା ସମ୍ଭାଳି ନ ପାରିକି ପୁରା ନବୀନ ଚଢ଼ିଗଲେ ଗଛକୁ। ଜାମୁକୋଳି ତୋଳା ଚାଲିଛି, ସରୁନି। ଏରେ ଭାଙ୍ଗିଯିବ, ପଡ଼ିଯିବ। ନବୀନକୁ ଜନ୍ଦା କାମୁଡ଼ିଛି। ପଲିଥିନେ ପଲିଥିନେ କଲେଣି ଜାମୁକୋଳି। ଏ ଆସ। ନବୀନ ଖସିଗଲା। ଓଇ, ସେତିକି ତୋଳ ବାଇଆ, ସେତିକି ତୋଳ। ଆସରେ, ଲାଗିଥାଉ, ଯାଇଛ ଆଉ ଲାଗିବନି ଜାମୁକୋଳି କଷ। ହଁ, ଓଳାଶୁଣି ଯାଇଥିଲେ ସେ ଜାମୁକୋଳି କଷ ତାଙ୍କ ଡ୍ରେସରୁ ଛାଡ଼ୁନି। ମତେ ଦେଖାଯାଉନି। ଦେଖିଲେ କଣ ହବ? ଏଇଠି ସଫା କରିବି। ଏରେ ଆସୁନ, ମୋ ବାପାଙ୍କୁ କହୁଛି। ମାନେ ଚାଲେ ଚାଲେ ଦି ଜଣ ଯାକ କହୁଛନ୍ତି, ହେଲେ ଲୋଭ ଛାଡ଼ୁନି। ଗାଡ଼ିକି ନେଇଯାଇଥାନ୍ତେ କି? ଦେଖେଇଲ କେତେ ଜାମୁ କୋଳି, ଲିଚୁ କୋଳି କଣ ଥିଲା? କିଣିକି ଆଣି ଲିଚୁ କୋଳି।
ହୁଁ।
ହିର୍ ଦିଅ ବା, ଗଳିଲେ ଗୋଟେ ମନ ଦୁଃଖ ହବ। ହୁଁ, ମସ୍ତ କୋଳି।
ଚାଲ ଯିବା, ଚାଲ ଚାଲ।
ଆସିଗଲା। ଏ ଦି ଜଣ ଖାଇବେ ଆଜି ଚିକେନ ବିରିୟାନୀ। ତ ଦି ଜଣଙ୍କର ଚିକେନ ବିରିୟାନୀ, ତ ମୋର ସାଧା ଆସିବ ମସରୁମ୍ ବିରିୟାନୀ। ମୋର ଆସିନି, ଆସିବ ଆଉ। ଖାଉନ।
ଆସିବ।
ମୋର ଆସିନି, ତମେ ଖାଇଲଣି? ହଉ, ଖାଅ। ମୋର ଆଜି ସାଧା।